ସେକ୍ୟୁଲାରିଜମ ପିତା ନିମ୍ବ ସଦୃଶ କହି ଟାର୍ଗେଟ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଚେନ୍ନାଇରେ ଖ୍ରୀଷ୍ଟମାସ ପାଳନ ଅବସରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଥିଲେ ଯେ ଭାଜପା ଧର୍ମନିରପେକ୍ଷତା ବା ସେକ୍ୟୁଲାରିଜମର ଧାରଣାକୁ ଗ୍ରହଣ କରେ ନାହିଁ। ଏହାକୁ ସମ୍ବିଧାନରୁ ସମାପ୍ତ କରିବାକୁ ଚାହୁଁଛି ବିଜେପି। ଷ୍ଟାଲିନ କହିଥିଲେ ଯେ ଧର୍ମନିରପେକ୍ଷତା ଭାଜପା ପାଇଁ ନିମ୍ବ ଗଛର ଫଳ ପରି ତିକ୍ତ। ପିଟିଆଇ ଖବର ଅନୁଯାୟୀ, ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ, ଭାରତର ପ୍ରକୃତ ଶକ୍ତି ଏହାର ବିବିଧତା ଏବଂ ପାରସ୍ପରିକ ଭ୍ରାତୃତ୍ୱରେ ରହିଛି, କିନ୍ତୁ କିଛି ଶକ୍ତି ଏହାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଏମ୍.କେ. ଷ୍ଟାଲିନ କହିଥିଲେ ଯେ ଖ୍ରୀଷ୍ଟମାସ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ କରୁଣା, ପ୍ରେମ ଏବଂ ଶାନ୍ତିର ପ୍ରତୀକ ଅଟେ। ସେ କହିଥିଲେ, ଭାରତ ଭଳି ଏକ ବହୁଧାର୍ମିକ ଦେଶରେ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ପାରସ୍ପରିକ ସମ୍ମାନ ଓ ସହାବସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍.କେ. ଷ୍ଟାଲିନ ଅଭିଯୋଗ କରିଛନ୍ତି, ଭାଜପା ଦେଶ ଉପରେ ଗୋଟିଏ ଧର୍ମ, ଗୋଟିଏ ଭାଷା, ଗୋଟିଏ ସଂସ୍କୃତି ଏବଂ ଗୋଟିଏ ନେତୃତ୍ୱ ଲାଗୁ କରିବାକୁ ଯାଉଛି। ଏମ୍.କେ. ଷ୍ଟାଲିନ ଅଭିଯୋଗ କରିଛନ୍ତି ଯେ ଭାଜପା ଦେଶରେ ଗୋଟିଏ ଧର୍ମ, ଗୋଟିଏ ଭାଷା, ଗୋଟିଏ ସଂସ୍କୃତି ଏବଂ ଗୋଟିଏ ନେତୃତ୍ୱ ଲାଗୁ କରିବାକୁ ଚାହୁଁଛି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ଭୋଟରଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଡିଏମ୍କେ ପ୍ରତ୍ୟେକ ସ୍ତରରେ ଏହାକୁ ବିରୋଧ କରିବ ଏବଂ ଗଣତନ୍ତ୍ରକୁ ମଧ୍ୟ ସୁରକ୍ଷା ଦେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।